ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ welcome କରୁଛି ମୋ ଚ୍ୟାନେଲକୁ ପିଣ୍ଟୁ ରିଣ୍ଟୁ ଏକ୍ସପ୍ରେସ୍। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ଯେଉଁ ଭାଇରାଲ୍ ହେଉଛି ମୋର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଆପଣମାନେ ତ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ସିଏ ହେଲେ ଦୁଇ ଜଣ ଲଭ୍ କପୁଲ୍, ଲଭ୍ ମ୍ୟାରେଜ୍ କରିଥିଲେ। ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମୁଁ ବି ଜଣେ ତାଙ୍କର ସବସ୍କ୍ରାଇବର୍, ମୁଁ ବି ତାଙ୍କର ଜଣେ ଭିଉଅର୍ସ। ମୁଁ ତ ତାଙ୍କୁ ମାନେ ସବୁଦିନ ହିଁ ତାଙ୍କ ବ୍ଲଗ୍ ଦେଖେ। ମୁଁ ହିଁ ସମସ୍ତେ ବି ଓଡ଼ିଶାରେ ବି ବହୁତ ଲୋକ ତାଙ୍କ ବ୍ଲଗ୍କୁ ଚାହିଁ ରହିଥାନ୍ତି, କେତେବେଳେ ରୂପା ପିଣ୍ଟୁ ଖୁସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ଲଗ୍ ଆସିବ ଆମେ ଦେଖିବା। ତ କାଲି କ'ଣ ହେଇଥିଲା ନା, ତ କାଲି ଯେତେବେଳେ ମୁଁ ଦେଖିଲି କି 4ଟା ବେଳେ ଭାଇ ବ୍ଲଗ୍ ଛାଡ଼ନ୍ତି, ତ କାହିଁ ରୂପା ପିଣ୍ଟୁ ଖୁସି ସର୍ଚ୍ଚ ମାରିଲି, ତାପରେ ଦେଖିଲାକୁ ଆସିଲାନି। ମାନେ କ'ଣ ପାଇଁ ଭିଡ଼ିଓ ଆସିନି? ସେ ତ ପିକନିକ୍ ଯାଇଥିଲେ, ତ ପୂର୍ବ ବ୍ଲଗ୍ ମାନଙ୍କ ଦେଖିଲି ସେ ପିକନିକ୍ ଯାଇଥିଲେ, ତ କ'ଣ ଅସୁବିଧା ହେଇଥିବ। ସେଇଥିପାଇଁ ମାନେ ବହୁତ ମିସ୍ କରୁଥିଲି କାଲିକା ବ୍ଲଗ୍, ମୁଁ ଦେଖିପାରିଲିନି। ହୁଏତ କୌଣସି ତାଙ୍କ ପାରିବାରିକ ସମସ୍ୟା ହେଇପାରେ କିମ୍ବା କିଛି ଟେକ୍ନିକାଲ୍ ଇସ୍ୟୁଜ୍ ହେଇପାରେ। ମୋତେ ଲାଗୁଛି କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ, ନହେଲେ ତ ଆମର ଅନିଲ ଭାଇ ଅଛନ୍ତି, ହାପି ଭାଇ ଅଛନ୍ତି, କିଏ ବି ତ ହେଉଛି ଆମର ବ୍ଲଗ୍ ଏଡ଼ିଟିଂ କରିପାରିକି ହେଉଛି ଆମର ଇଏ କରିପାରିଥାନ୍ତେ, ପୋଷ୍ଟ କରିପାରିଥାନ୍ତେ। ତ ମୋତେ ଲାଗୁଛି କିଛି ଚ୍ୟାନେଲ୍ର କୌଣସି ଟେକ୍ନିକାଲ୍ ଇସ୍ୟୁଜ୍ ହେଇଥିବ ବା କୌଣସି ପ୍ରୋବ୍ଲେମ୍, ମୁଁ ତ ସେଇଟା ପରଫେକ୍ଟଲି କହିପାରୁନି। କିନ୍ତୁ କାଲି ଆମେ ପିଣ୍ଟୁ ଭାଇଙ୍କୁ ବହୁତ ମିସ୍ କରୁଥିଲୁ। ତାଙ୍କୁ ବିଶେଷ କରି ଆମେ ଖୁସି ମାଙ୍କୁ ତ ବହୁତ ମିସ୍ କରୁ। କୁନି ଛୁଆଟି, ମାନେ ଛୋଟ ଛୁଆମାନଙ୍କୁ ଦେଖିବା ପାଇଁ ତ ବହୁତ ଭଲ ଲାଗେ ନା। ତ କାଲି ତ ଆମେ ବହୁତ ମିସ୍ କରୁଥିଲୁ। ତ ତାଙ୍କର କାଲି ବ୍ଲଗ୍ ଆସିପାରିନଥିଲା। ତ ମୁଁ ଭାବୁଛି ଆଜି ତାଙ୍କର ବ୍ଲଗ୍ ଆସିବ ଆଉ ଆମେ ବହୁତ ସାରା ଏନ୍ଜୟ କରିବୁ। ଆଉ ଆଜିର ବି ବ୍ଲଗ୍ ସେମିତି ଦମଦାର ବି ହେଇଥିବ ମୋତେ ଲାଗୁଛି କି ଗୋଟେ ସୁନ୍ଦର ବ୍ଲଗ୍ ଆମ ପାଇଁ ଆଜି ପିଣ୍ଟୁ ଭାଇ ନେଇକି ଆସନ୍ତୁ। ତ ଆଉ କିଛି କହିବିନି, ଏଇଟା ଥିଲା ମୋ କଥା କହିବାର କଥା। କାହିଁ କାଲି ବ୍ଲଗ୍ ଆସିନଥିଲା, ତେଣୁ ହେଉଛି ପିଣ୍ଟୁ ଭାଇଙ୍କ ଚ୍ୟାନେଲରେ କାଲି ବ୍ଲଗ୍ ଆସିନଥିଲା, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲରେ କାଲି ବ୍ଲଗ୍ ଆସିନଥିଲା। ତ ବହୁତ ଦର୍ଶକ ମଧ୍ୟ ଚାହିଁକି ଏତେ ପର୍ଯ୍ୟନ୍ତ ବସିଥିବେ କି କାହିଁ ଆସିନଥିଲା କି। ମୁଁ ତ ଇନଷ୍ଟାଗ୍ରାମ କିମ୍ବା ତାଙ୍କର ଯେଉଁ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ତ କୌଣସି ବି ମୁଁ ଇନଫର୍ମେସନ୍ ପାଇପାରିଲିନି। ତଥାପି କମେଣ୍ଟ ବି ବହୁତ ଜଣ ତାଙ୍କ ପୂର୍ବ ଭିଡ଼ିଓରେ କରିଥିଲେ କି କାହିଁକି ଭାଇ ଭିଡ଼ିଓ ଛାଡ଼ୁନାହାନ୍ତି। ତ ଦେଖାଯାଉ କ'ଣ ପାଇଁ ହେଉଛି ଭିଡ଼ିଓ ସେ ଛାଡ଼ିନଥିଲା, ଆଜି ସବୁ ଜଣାପଡ଼ିବ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ବି ଆପଣମାନେ ସମସ୍ତେ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ତ ଏବେ ହିଁ କରିଦିଅନ୍ତୁ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ମୁଁ ବି ଆସିବି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ସହିତ। ଲଭ୍ you all, Jay Jagannath.